ପରିଚୟ।
ମୋ ନାଁ ଧୀରେନ୍ଦ୍ର ପରିଡ଼ା, ମୋର ଘର ଜନ୍ମଜୟପୁର। ଆଜି ଏଇ ମା ଦୁଲାଦେଈଙ୍କର ଦ୍ୱିତୀୟ ବାର୍ଷିକ ଯଜ୍ଞରେ ଆମର ମୁଖ୍ୟ ଅତିଥି ଭାବରେ ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କିଶୋରୀ ଭୋଇ ଉପସ୍ଥିତ ଅଛନ୍ତି। ଗ୍ରାମର ସମସ୍ତ ପିଲାଙ୍କର ପରିଶ୍ରମ ଦ୍ୱାରା ଏହି ଯଜ୍ଞଟି 2 ବର୍ଷ ହେଲା ଅନୁଷ୍ଠିତ ହେଉଅଛି। ଏଥିରେ ଆଖପାଖର ଲୋକ, ପଡ଼ୋଶୀ ଲୋକ ମଧ୍ୟ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ତେଣୁକରି ମା ଦୁଲାଦେଈଙ୍କର ଏଇ କାମ ଏଇ ପିଲାମାନେ ହିଁ କରୁଛନ୍ତି। ଏଇ ପିଲାମାନେ ଭବିଷ୍ୟତରେ କରିବେ। ଏଇ ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଏ ଯଜ୍ଞଟିକୁ ପ୍ରତ୍ୟେକ ବର୍ଷ ସମାପନ କରନ୍ତୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ସନ୍ ଅଫ୍ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ମୁଁ ଜନ୍ମଜୟପୁର। ଆମେ ହେଲୁ ଚାରି ପିଢ଼ିର ବାସିନ୍ଦା। ଆମେ ଚାରି ପିଢ଼ିର କଥା କହିପାରିବୁ ନାହିଁ, କିନ୍ତୁ ମୋ ବଡ଼ ବାପା, ବାପା, ଆମ ଜେଜେମାନେ ଯେଉଁ କୁହନ୍ତି ଯେ ମା ଦୁଲାଦେଇ କେଉଁ ଆବାହନ କାଳରୁ ଏକ ମାନ୍ତଡ଼ା ପଥରରେ ଶିଳାଗ୍ରାମ ହେଇକି ମା ଆମର ଥିଲେ। କାଳକ୍ରମେ ସେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମାଆଙ୍କର ଗୋଟେ ଛୋଟ ମନ୍ଦିରଟି ନିର୍ମାଣ କଲୁ, ଯାହାକି ଆଜି ମାଆଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଅତି ଶାନ୍ତି ଶୃଙ୍ଖଳାରେ ହେଇଛି। ସୋମବାର ଦିନ ଆମର କଳସ ଯାତ୍ରା କଲୁ ମା କାଳିକେଇ ଠାରୁ, ନଦୀ ଗର୍ଭରୁ, ଯେଉଁଠି ମା ଚନ୍ଦନ ଚାପ ପ୍ରଭୁ ଲକ୍ଷେଶ୍ୱର ଖେଳୁଥିଲେ, ସେଠୁ କଳସ ଯାତ୍ରା ଅତି ଶୃଙ୍ଖଳା କରି ଆମେ ଆଣି ମାଆଙ୍କର ପାଖରେ ସ୍ଥାପନ କରି, ତା ପରଦିନ ଅଗ୍ନି ଦେବତାକୁ ଆହ୍ୱାନ କରି ଯଜ୍ଞର କାର୍ଯ୍ୟ ଆରମ୍ଭ କରାଗଲା। 2-3 ଦିନ ଧରି ଅତି ଶାନ୍ତି ଶୃଙ୍ଖଳାରେ ଆମ ଗ୍ରାମବାସୀ ବୃନ୍ଦ ସହଯୋଗ କ୍ରମେ, କର୍ମୀମାନଙ୍କର ସହଯୋଗ କ୍ରମେ ଅତି ଶାନ୍ତି ଶୃଙ୍ଖଳାରେ ଦିନ ବେଳା ପ୍ରସାଦ ସେବନ, ମାଙ୍କର ପୂଜା ଅର୍ଚ୍ଚନା ନୀତି ନିୟମ ବିଧିରେ ହେଇ ଆସିଛି। ଆଜି ମାଙ୍କର ଶେଷ ଦିବସ ଥିଲା, ଯାହାକି ପୂର୍ଣ୍ଣାହୁତି ସରିଛି, ଭଜନ ସମାହାର କାର୍ଯ୍ୟ ଆରମ୍ଭ ହେଉଛି, ପ୍ରସାଦ ସେବନ କାମ ଚାଲିଛି। ଯାହା ହଉ, ବହୁତ ପୁରୁଣା ଲୋକ ଆଜି ଆମର ଆସି ଏଠି ଉପସ୍ଥିତ ଥିଲେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ବହୁ ବାହାରୁ ଲୋକ ବି ଆସିଥିଲେ, ଆମର ସରପଞ୍ଚ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ। ଏମାନେ ସମସ୍ତେ ଆସି ଆଜି ଉପସ୍ଥିତ ହୋଇ ତାଙ୍କର ବହୁମୂଲ୍ୟ ଦେଇଥିଲେ, ସେଥିପାଇଁ ଆମେ ତାଙ୍କ ପାଖେ ଚିର ଋଣୀ। ଆମର ଏଇ କାର୍ଯ୍ୟଟିକୁ ମା ଦୁଲାଦେଈଙ୍କ ଆଶୀର୍ବାଦରୁ, ମା ଜଗଦମ୍ବାଙ୍କ ଆଶୀର୍ବାଦରୁ ବର୍ଷ ବର୍ଷ ଧରି ଏମିତି ମାଙ୍କର କାର୍ଯ୍ୟ ହେଇ ଚାଲିଥାଉ। ଅତି ଶୃଙ୍ଖଳାରେ କାମ ଆମର ହେଇଚାଲିଛି। ଆମର ଯେଉଁ ସଭ୍ୟ ଭାଇମାନେ ବୁଝାବୁଝି ସବୁ କରୁଥିଲେ, ଗ୍ରାମବାସୀମାନେ ବୁଝାବୁଝି କରୁଥିଲେ, ଅତି ଶୃଙ୍ଖଳା ସହିତ, ଅତି ସୁନ୍ଦର ସହିତ ଏ କାମ ଟିକେ ଆମର ସମାପନ କରିପାରିଛି। ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଏ କାମ ପ୍ରତିବର୍ଷ ଏମିତି ଶୃଙ୍ଖଳିତ ଅବସ୍ଥା ଥାଉ। ଜୟ ମା।
ଜୟ ଜୟ।